ଏନପିସିଆଇ ର ଯୋଉ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନପିସିଆଇ ଚେକ୍ ପାଇଁ କି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ମ୍ୟାଡ଼ାମ, ଏନପିସିଆଇ ଆଉ କେୱାଇସି ପାଇଁ ଯୋଉ 3 ଲକ୍ଷ ଆଉ ଲକ୍ଷେ 1.5 ଲକ୍ଷ ଥିଲେ।
ପାଖାପାଖି 25% କ୍ଲିୟର ହେଇଛି। ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ ର ପ୍ରୋବ୍ଲେମ ଅଛି କି ଏନପିସିଆଇ ର ପ୍ରୋବ୍ଲେମ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ମ୍ୟାଡ଼ାମ, ଯୋଉ 3 ଲକ୍ଷ ଏନପିସିଆଇ ଥିଲେ, ତା ଦେହରୁ
25% ହିଁ ହେଇଛି। ପୁଣି 3, 4 ନାଇଁ, ଏନପିସିଆଇ ଫେଲୁଅରଟା ଇ କେୱାଇସି ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ ଅଛି।
KYC?
ବ୍ୟାଙ୍କର ଗୋଟେ ଆଧାର ଦିଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ ଥାଇପାରେ, ଆଧାରରେ ଲିଙ୍କ ହବାରେ ପ୍ରୋବ୍ଲେମ ଥାଇପାରେ। ଏଇଟାକୁ ଯଦି କ୍ଲିୟର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯୋଉ ଲକ୍ଷେ 15 ଅଛି, ଯୋଉମାନଙ୍କର ବାୟୋମେଟ୍ରିକ ଇ କେୱାଇସି ହେଇନି, ମୁଁ ଭାବୁଛି ସେମାନେ କରିଦେବେ।
କେତେ ମ୍ୟାଡ଼ାମ?
ପାଖାପାଖି ପୁରା ଓଡିଶା ଭିତରେ ଲକ୍ଷେ ଅଛି ମାନେ ବହୁତ କମ ଅଛି। ସେମାନେ ଏଲିଜିବୁଲ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏନପିସିଆଇ ଫେଲୁଅର ଯାହାର ଅଛି ସେମାନେ ଏଲିଜିବୁଲ। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ ଏନପିସିଆଇ ର ଏବଲ୍ଟ କରିଦେଲେ ଏମାନେ ସୁବିଧା ହବ। ଏଙ୍କ ଆକାଉଣ୍ଟରେ ଏମାନେ ଡିବିଟି ପାଇବେ, ଏମିତି ଗୋଟେ ଥାଏ ଏବୁଲ କରିବା ପାଇଁ ବ୍ୟାଙ୍କ। ତେଣୁ ଏଇମାନେ ଗଲେ ହିଁ ହବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, 3, 4 ମାନେ ଆସନ୍ତା କାଲି ଆଉ ପରଦିନ, ଏ 2 ଦିନ ବ୍ୟାଙ୍କ ବି ସୁଭଦ୍ରା ହିତାଧିକାରୀ ମାନଙ୍କ ଉପରେ ବିଶେଷ ଧ୍ୟାନ ଦବ। ମୋ ସ୍ପେଶାଲ ରିକ୍ୱେଷ୍ଟ, ବହୁତ ଅଧିକ ପେଣ୍ଡିଂ ଅଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର। ଯୋଉମାନେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯୋଉଠି ଆକାଉଣ୍ଟ ଅଛି ସେ ଜାଗାରେ କରିଦେଲେ ବି ହବ, କିମ୍ବା ଏସବିଆଇ ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହବ।